ଷ୍ଟାଲ ଦୁର୍ନୀତିକୁ ନେଇକି ଜୟପୁର ପୌର ପରିଷଦର ଭିତରେ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ ସରକାରୀ ଦଳର ପ୍ରତିଦ୍ୱନ୍ଦିତା ଚାଲିଛି, ଲଢ଼େଇ ଚାଲିଛି, ଏହା ଦୁଃଖ ଆଉ ଦୁର୍ଭାଗ୍ୟର କଥା। ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ମିଳିମିଶିକିରି ଭାଗ ମାପିକିରି ଖାଉଥିଲେ, ସେତେବେଳେ ପର୍ଯ୍ୟନ୍ତ ଏଇ ଗୋଷ୍ଠୀ କନ୍ଦଳ ପଦାକୁ ବାହାରି ନଥିଲା। ଏବେ ଯେତେବେଳେ ସେମାନଙ୍କର ଭାଗ ମାପ ଊଣାଧିକ ହେଲା, ଆଜି ସେମାନଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହେଇଛି। ଆଜି ଜୟପୁର ପୌର ପରିଷଦ ଉପାଧ୍ୟକ୍ଷ ଏବଂ 24ଟା କାଉନସିଲର ତାଙ୍କ ବିରୁଦ୍ଧରେ ଯେଉଁ ଜିଲ୍ଲାପାଳଙ୍କ ବିରୁଦ୍ଧ ପାଖରେ ଯାଇକରି ଦାବି କରିଛନ୍ତି ସିବିଆଇ ତଦନ୍ତ ପାଇଁ, ଆଜି ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ନିନ୍ଦା କରିବା ସହିତ 2003 ମସିହା ଠାରୁ ଜୟପୁର ପୌର ପରିଷଦରେ ବିଜୁ ଜନତା ଦଳର କବ୍ଜାରେ ରହିଆସିଛି। ଦୀର୍ଘ 15 ବର୍ଷର ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିକି ଦାବି କରୁଛି। କାରଣ ଜୟପୁର ପୌର ପରିଷଦ ଗୋଟେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଦୀର୍ଘ 15 ବର୍ଷ ଶାସନ କାଳ ମଧ୍ୟରେ। ଆଜି ଉପାଧ୍ୟକ୍ଷ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟରେ ଯେଉଁ ଇଏ ପରୋକ୍ଷ ଲଢ଼େଇ ଚାଲିଛି, ତାହା ଜନମାନସ ସମସ୍ତଙ୍କ ଗୋଚରକୁ ଆସିଯାଇଛି। ଆଜି ଯେତେବେଳେ ତାଙ୍କର ମାତା ସେତେବେଳେ ଚେୟାରମ୍ୟାନ୍ ଥିଲେ, ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତ ଏବଂ ଉପାଧ୍ୟକ୍ଷ ଆଜି ରହିଛନ୍ତି, ସେମାନେ ସବୁ ସମୟରେ ଭାଗ ବାଣ୍ଟିକିରି ଖାଇଛନ୍ତି। ଆଜି ଯେଉଁ ସୁପର ମାର୍କେଟ ଠାରୁ ଆରମ୍ଭ କରି ଯେତେ ଦୁର୍ନୀତି ହେଇଛି ଜୟପୁର ପୌର ପରିଷଦରେ, ଆପଣଙ୍କର ଗୋ ଚାଲାଣରେ ଆରମ୍ଭ କରିକି ଯେଉଁ ହାଟ ବେପାର ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଦୁର୍ନୀତି ହେଇଛି। ଷ୍ଟଲ୍ ଯୋଗାଣଠୁ ଆରମ୍ଭ କରି ଆଜି ଯେଉଁ ଷ୍ଟଲ୍ ଯୋଗାଣ କଥା ଉଠିଛି ହାଟପଦାର, ସେ ଷ୍ଟଲ୍ ଯୋଗାଣରେ ବ୍ୟାପକ ଦୁର୍ନୀତି ହେଇଛି। ତା ସହିତ ରାସ୍ତା କାମ, ଅନ୍ୟାନ୍ୟ କାମରେ ପିସି କାରବାର, ଆଜି ପଡ଼ି କାର୍ଡ଼ ଯୋଗାଣ କଥା କୁହନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଜୟପୁର ପୌର ପରିଷଦ ଗୋଟେ ଦୁର୍ନୀତିର ଆଡ଼ାସ୍ଥଳୀ ପାଲଟି ଯାଇଛି। କିନ୍ତୁ ଯେତେବେଳେ ସେମାନଙ୍କର ଭାଗ ମାପ ଆଜି ଛିଣ୍ଡି ନାହିଁ, ଆଜି ସେମାନଙ୍କର ଯେଉଁ ଲଢ଼େଇଟା ପଦାକୁ ବାହାରିଛି ଏବଂ ଆଗାମୀ ଦିନରେ ଯେଉଁ ପୌର ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ହେବାକୁ ଯାଉଛି, ସେ ପ୍ରତ୍ୟକ୍ଷ ନିର୍ବାଚନରେ ପୂର୍ବତନ ମନ୍ତ୍ରୀଙ୍କର ଆଶାୟୀ ପ୍ରାର୍ଥୀ ରହିଛନ୍ତି ଏବଂ ତାଙ୍କର ପରିବାର ମଧ୍ୟରୁ ଆଶାୟୀ ପ୍ରାର୍ଥୀ ରହିଥିବା କଥା ଶୁଣାଯାଉଛି। ତା ସହିତ ପୂର୍ବତନ ଉପାଧ୍ୟକ୍ଷ ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଯେହେତୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଏବଂ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ତାହା ଆଜି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ସରକାରୀ ଦଳର ଯେଉଁ ମନମୁଖୀ କାର୍ଯ୍ୟକଳାପ ସହିତ ଭ୍ରଷ୍ଟାଚାର ଦୁର୍ନୀତି ଆଜି ଜୟପୁର ଜନସାଧାରଣଙ୍କ ଲୋକଲୋଚନ ଆସିଯାଇଛି। ଆମର ଦୈନିକ ବଜାର ଯେଉଁ ଜୟପୁରର ରହିଛି, ମୁଖ୍ୟ ଦୈନିକ ବଜାର, ସେଠି ଯେଉଁ ବର୍ତ୍ତମାନ ନୂଆ କରି ଷ୍ଟଲ୍ ନିର୍ମାଣ ହୋଇଛି, ସେ ଷ୍ଟଲ୍ ନିର୍ମାଣର ମଧ୍ୟ ବ୍ୟାପକ ଅନିୟମିତତା ଏବଂ ହେବାର ପରିଲକ୍ଷିତ ହୋଇଛି। କାରଣ ଯେତେବେଳେ ସେମାନେ ଟେଣ୍ଡର କାଲ୍ କରିଛନ୍ତି, ଟେଣ୍ଡର କାଲ୍ରେ ହାଇଏଷ୍ଟ ବିଡ଼ରକୁ ଦେବା କଥା, ସିକ୍ରେଟ୍ ଟେଣ୍ଡର ହେବା କଥା, ତାହା ନ କରିକିରି ସେମାନେ ଫାଷ୍ଟ କମ୍ ଫାଷ୍ଟ ଯେଉଁ ଇଏ କରିଛନ୍ତି, ସିଷ୍ଟମ୍ କରିଛନ୍ତି, ତା ଦ୍ୱାରା ସେମାନଙ୍କର ଲୋକକୁ ସେମାନେ ସେ ଷ୍ଟଲ୍ ଯୋଗାଣ କରିକିରି ସେମାନେ କିଛି ପଇସା ଆତ୍ମସାତ କରିବାର ଯୋଜନା କରିଛନ୍ତି। ସେଟା ମଧ୍ୟ ବ୍ୟାପକ ଘୋଟାଲା ହେଇଛି। ଏସବୁ କାରଣକୁ ନେଇକରି ଆଜି ବିଜୁ ଜନତା ଦଳର ଯେଉଁ ଭିତର ଲଢ଼େଇ, ପୂର୍ବତନ ଉପାଧ୍ୟକ୍ଷ ଏବଂ ପୂର୍ବତନ ମନ୍ତ୍ରୀଙ୍କର ଲଢ଼େଇ ଆଜି ଜୟପୁର ଜନସାଧାରଣଙ୍କ ଲୋକଲୋଚନକୁ ଆସିଛି ଏବଂ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ସେମାନେ ଆଜି ତୁ ତ ମୁତୁରି ମୁଁ ତ ମୁତୁରି ନ୍ୟାୟରେ ଚାଲିଛନ୍ତି। କିନ୍ତୁ ଆଜି ଜୟପୁର ଜନସାଧାରଣ ବୁଝିଗଲେଣି, ବିଗତ 15 ବର୍ଷରେ 2003 ମସିହା ଠାରୁ 2018 ମସିହା ପର୍ଯ୍ୟନ୍ତ ଜୟପୁର ପୌର ପରିଷଦ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ତାର ସିବିଆଇ ତଦନ୍ତ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି।